ପଞ୍ଚମ ଥର ନବୀନ ସରକାରରେ ମନ୍ତ୍ରୀଙ୍କୁ ବଣ୍ଟା ହେଲା ବିଭାଗ। କେଉଁ କେଉଁ ବିଭାଗ କାହାକୁ ମିଳିଛି? ନବୀନ ପଟ୍ଟନାୟକ ଗୃହ, ସାଧାରଣ ପ୍ରଶାସନ ଏବଂ ଅନ୍ୟାନ୍ୟ ବିଭାଗ ତାଙ୍କ ହାତରେ ରହିଥିବା ବେଳେ ନିରଞ୍ଜନ ପୂଜାରୀଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ଏବଂ ଅବକାରୀ ବିଭାଗ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି ଓ ଇସ୍ପାତ, ପୂର୍ତ୍ତ ବିଭାଗ ମିଳିଛି। ତା ସହିତ ଗୃହ ବିଭାଗ ରାଜ୍ୟ ପାହ୍ୟା ମଧ୍ୟ ମିଳିଛି ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ। ସୁଶାନ୍ତ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ ବିଭାଗ ମିଳିଥିବା ବେଳେ ଆଇନ ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ପ୍ରତାପ ଜେନାଙ୍କ ଖାତାକୁ ଯାଇଛି। ତା ସହିତ ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ମିଳିଛି। ବିକ୍ରମ ଆରୁଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗ ମିଳିଛି। ବିକ୍ରମ ଆରୁଙ୍କୁ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ବିକ୍ରମ କେଶରୀ ଆରୁଙ୍କ ଉପରେ। ଅରୁଣ ସାହୁଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଅରୁଣ ସାହୁଙ୍କ ପାଖକୁ ଯାଇଛି। ମନ୍ତ୍ରୀଙ୍କର ବିଭାଗ ବଣ୍ଟନ ମଧ୍ୟରେ ଅରୁଣ ସାହୁଙ୍କ ନିକଟକୁ ଉଚ୍ଚଶିକ୍ଷା ବିଭାଗ ଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟକୁ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ଯାଇଛି। ପଦ୍ମନାଭ ବେହେରାଙ୍କ ଖାତାକୁ ବାଣିଜ୍ୟ ଏବଂ ପରିବହନ ବିଭାଗ ଯାଇଥିବା ନେଇ ସୂଚନା ରହୁଛି। ତା ସହିତ ଯୋଜନା ଏବଂ ସମନ୍ୱୟ ବିଭାଗ ମଧ୍ୟ ପଦ୍ମନାଭ ବେହେରାଙ୍କ ଖାତାକୁ ଯାଇଛି। ନବ ଦାସଙ୍କ ଉପରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି କଂଗ୍ରେସରେ ଥିଲେ ଏବଂ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଟୁକୁନି ସାହୁଙ୍କୁ ମଧ୍ୟ ମହିଳା ଶିଶୁ ବିକାଶ ବିଭାଗ ଦିଆଯାଇଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ନବୀନ ପଟ୍ଟନାୟକ ନିଜ ପାଖରେ ଗୃହ, ସାଧାରଣ ପ୍ରଶାସନ ବିଭାଗ ରଖିଛନ୍ତି।
ଏବଂ ଯେଉଁ ଯୋଗାଯୋଗ କଥା କହୁଛନ୍ତି, ଯୋଗାଯୋଗ ଆଜି ମଧ୍ୟ ଯେଉଁ ଆପଣ ଉପାନ୍ତ ଅଞ୍ଚଳରେ ଯୋଗାଯୋଗ ମଧ୍ୟ ଓଡ଼ିଶାର ସେଭଳି ନାହିଁ।
ଦେଖନ୍ତୁ, ମୋର ନିଜର ଏରିଆ କଥା କହିଲେ 316ଟା ଗାଁରୁ 305ଟା ଗାଁକୁ ଯୋଗାଯୋଗ ଅଛି ଠିକ୍, ଆଉ 11ଟା ଗାଁକୁ ନାହିଁ। ହୁଏତ ଅନେକ ଜାଗା ଭୌଗୋଳିକ ସ୍ଥିତି ଏମିତି ଅଛି, ଯେଉଁଟାକି କଳାହାଣ୍ଡି, କୋରାପୁଟରେ ଗାଁମାନଙ୍କୁ ଦେଖିଛୁ ଆମେ, ପାହାଡ଼ ପର୍ବତ ଅଞ୍ଚଳ ଅଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବୋଲି ନୂଆ ଯୋଜନା ବି ଯେଉଁଠି କମ୍ ଭୋଟର ବି ଅଛନ୍ତି ଆରମ୍ଭ କରିଛନ୍ତି, ତାକୁ ଅଧିକ କେମିତି ମାନେ ଆଣିକିରି ଅର୍ଥ ବରାଦ କରେଇକିରି ସେ କାମମାନଙ୍କୁ କରିବା ପାଇଁ ମୁଁ ଚେଷ୍ଟା କରିବି।
ଲୋକେ ଆଜି ବି ଦାଦନ ଯାଉଛନ୍ତି ଶ୍ରମ ବିଭାଗରେ ଏବଂ ଅନେକ ସମସ୍ୟା ତାକୁ ନେଇ ମଧ୍ୟ ଅଛି। ଶ୍ରମ ଯେଉଁମାନେ ଦାଦନ ଯାଉଛନ୍ତି, ତାଙ୍କର ଅତୀତରେ ଆମେ ଦେଖିଛେ ତାଙ୍କ ମୃତଦେହ ଫେରିବାର।
ଦେଖନ୍ତୁ, ମୁଁ ସବୁବେଳେ କହିଆସିଛି ବିଗତ ଦେଢ଼ ବର୍ଷ ମଧ୍ୟରେ ଦାଦନ ସମସ୍ୟା ଗୋଟେ ଦଶନ୍ଧିର ସମସ୍ୟା ଓଡ଼ିଶା ପାଇଁ, ଏବଂ ଦାଦନ ଲୋକ ସଚେତନ ନହେଲେ ଏ ସମସ୍ୟା ସମାଧାନ କରିହେବନି। ଅନେକ ଲୋକ ଆମେ କାହାକୁ ରାଜ୍ୟ ବାହାରକୁ ଯିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି, 100% ଚେଷ୍ଟା କରିବୁ, ନିଷ୍ଠାପର ଉଦ୍ୟମ କରିବୁ ଯେମିତି ବିଭାଗ ସବୁଠାରୁ ଭଲ କାମ କରିବ ଏବଂ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ବିଭାଗ ଚଳଚଞ୍ଚଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ପାଳନ କରିବାରେ ସକ୍ଷମ ହେବୁ।
ଯେତେବେଳେ ଯାହା ଦାୟିତ୍ୱ ଦିଆହେବ ସେ ଦାୟିତ୍ୱ ନିଷ୍ଠାର ସହ ନିର୍ବାହ କରିବା, ଇଏ ହେଉଛି ଆମର ଧର୍ମ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଗଣଶିକ୍ଷା ବିଭାଗ, ଚେଷ୍ଟା କରିବା ନିଷ୍ଠାର ସହ ତାକୁ କାର୍ଯ୍ୟକାରୀ କରିବା ପାଇଁ। ଯାହା ଯାହା ଅଛି ସମସ୍ୟା, ଯାହା ଯାହା ଆହ୍ୱାନ ଅଛି, ସେ ଆହ୍ୱାନକୁ ନେଇକରି ତାକୁ କାର୍ଯ୍ୟକ୍ରମ ଆଗକୁ ନେବା।
ସାର୍, ବିଭାଗକୁ ନେଇ କେତେ ଖୁସି ବ୍ୟକ୍ତ?
ଶିକ୍ଷା ବିଭାଗରେ ଯେଉଁ ସ୍ଥିତି ରହିଛି, ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଚ୍ୟାଲେଞ୍ଜ ରହିଛି, ୟାକୁ କିଭଳି ଭାବରେ ଆପଣ
ନିଶ୍ଚିନ୍ତ ଭାବରେ ଗଣଶିକ୍ଷା ବିଭାଗର ତ ଅନେକ ଚ୍ୟାଲେଞ୍ଜ ଅଛି, ଆମେ ଏ ସମ୍ପର୍କରେ ଅବଗତ ଅଛେ। ଯେତେବେଳେ ବିଧାୟକ ମୁଁ ଥିଲି ସେତେବେଳେ ମଧ୍ୟ ଗଣଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସହିତ ମଧ୍ୟ ମୁଁ ବିଭିନ୍ନ ସାମିଲ ହେଇଥିଲି। ସେ ଦୃଷ୍ଟିକୋଣରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରିବି ଯାହା ଯାହା ସମସ୍ୟା ଅଛି ସେ ସମସ୍ୟାକୁ କିପରି ଭାବରେ ସଠିକ୍ ଢଙ୍ଗରେ ସମାଧାନ ହୋଇପାରିବ ବ୍ୟବସ୍ଥିତ ଢଙ୍ଗରେ, ସେଥିପାଇଁ ନିଶ୍ଚିତ ପ୍ରୟାସ କରିବି।
ଗୋଟେ ଡେଡଲାଇନ୍ ରହିବ କି ସମୀର ଦାସଙ୍କ ପକ୍ଷରୁ, କେବେ ସୁଦ୍ଧା?
ଡେଡ଼ଲାଇନ୍ ଏମିତି ଦେବା ଠିକ୍ ହେବ ନାହିଁ, ଏପର୍ଯ୍ୟନ୍ତ କାର୍ଯ୍ୟ ଆମେ ଆରମ୍ଭ କରିନାହେଁ। ଆସନ୍ତାକାଲି ଶିକ୍ଷା ବିଭାଗର ଯେଉଁମାନେ ବରିଷ୍ଠ ଅଛନ୍ତି ସମଗ୍ର ରାଜ୍ୟର, ତାଙ୍କର ଯେଉଁ ମନ୍ଥଲି କାର୍ଯ୍ୟକ୍ରମ ରୁହେ ଓକାକରେ, କାଲି ଯେହେତୁ ହେଉଛି ସଂଯୋଗକୁ, ତେଣୁ ସେ କାର୍ଯ୍ୟକ୍ରମରେ ମୁଁ କାଲି ସାମିଲ ହେଉଛି ସେ ବୈଠକରେ, ଏବଂ ତାପରେ ବିଭାଗ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହେଲା ପରେ ସେ କାର୍ଯ୍ୟକ୍ରମ ଭିତରକୁ ମୁଁ ଆଗକୁ ଯିବି।
ଫୁଡ୍ ସିକ୍ୟୁରିଟି ସମସ୍ତଙ୍କୁ ମିଳିବ, ସେଥିପାଇଁ ଯାହା ତ୍ରୁଟି ବିଚ୍ୟୁତି ଅଛି ସମସ୍ତଙ୍କ ସହିତ ଆଲୋଚନା କରି କାର୍ଯ୍ୟକ୍ରମ କରାଯିବ।
ସାର୍, କ'ଣ ବିଭାଗର ଆଗକୁ କେମିତି କ'ଣ ହେବ, କାମ କେମିତି ହେବ? ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଗରୁ ନେଇଥିଲେ, କ୍ରୀଡ଼ା ବିଭାଗ ମଧ୍ୟ ଆଗରୁ ଆପଣଙ୍କ ଅଧୀନରେ ଥିଲା, ଅଭିଜ୍ଞତା ରହିଛି। ଆଗକୁ କେମିତି କ'ଣ କାମ ରହିବ? ଫୁଡ୍ ଡିପାର୍ଟମେଣ୍ଟ ଗୋଟେ ବଡ଼ ଡିପାର୍ଟମେଣ୍ଟ, ଯେଉଁଠି ମଧ୍ୟ ରାସନ କାର୍ଡ଼ କଥା କୁହାଯାଉ କି ଅନେକ କିଛି ଡିପାର୍ଟମେଣ୍ଟ ମଧ୍ୟ ନିର୍ଭର କରୁଛି।
ଆଗେ ତାକୁ ଦେଖିବା, ରିଭ୍ୟୁ କରି ସମୀକ୍ଷା କରିବା ଯେ କିଭଳି ଅବସ୍ଥାରେ ଅଛି, ସବୁ ଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି ନା ନାହିଁ, କିଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯିବ, ଆମ ସରକାରର ପ୍ରାଥମିକତା ହେବ।
ସାର୍, ବିଭାଗକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ଆପଣ?
ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଯାହା ଦେବେ, ଯେକୌଣସି ଚ୍ୟାଲେଞ୍ଜିଂ କଥା, ପେଟ ପାଟଣା କଥା, ଗରିବ ଲୋକଙ୍କର ପେଟ ପାଟଣା କଥା।
ସାର୍, ଆଉ କ'ଣ କହିବା? ଆଗାମୀ ଦିନରେ ଆପଣଙ୍କ ପାଇଁ ଆହ୍ୱାନ କ'ଣ ରହିବ, ଚ୍ୟାଲେଞ୍ଜ କେମିତି ରହିବ?
ଲୋକଙ୍କ ସେବା କରିବା ପାଇଁ ପଡ଼ିବ ନା,